କରୋନା ସଙ୍କଟ ଭିତରେ ଆସିଛି ଭଲ ଖବର। ସଫଳ ହୋଇଛି ପ୍ଲାଜମା ଥେରାପି। ପ୍ଲାଜମା ଥେରାପି ଚିକିତ୍ସା କରାଯାଇଥିବା ରାଜ୍ୟର କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ତାଙ୍କୁ ଆଜି ହସ୍ପିଟାଲରୁ ଡିସଚାର୍ଜ କରାଯିବ। ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। କଟକର ଏହି 48 ବର୍ଷୀୟ ମହିଳା ଜଣକ କରୋନାରେ ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 13 ଜଣ କରୋନା ସଂକ୍ରମିତଙ୍କୁ ପ୍ଲାଜମା ଥେରାପି ଦିଆଯାଇଛି। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ଅନ୍ୟପଟେ ଗଞ୍ଜାମରେ ପ୍ଲାଜମା ଥେରାପି ନେଇଥିବା 3 ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। ସେମାନଙ୍କର ଶ୍ୱାସ ପ୍ରକ୍ରିୟା ସ୍ୱାଭାବିକ ହୋଇଛି। ସେମାନଙ୍କଠାରୁ ଅକ୍ସିଜେନ୍ ସପୋର୍ଟ କାଢ଼ି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି କୋଭିଡ ବୈଷୟିକ କମିଟି ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା। ଆଜି ଯାଏଁ ମୋଟ 28 ୟୁନିଟ୍ ପ୍ଲାଜମା ସଂଗୃହୀତ ହୋଇଛି। ତେବେ ଯେଉଁଭଳି ଭାବରେ ସଂକ୍ରମଣ ସଂଖ୍ୟା ବଢୁଛି ଏବଂ ରାଜ୍ୟରେ ମଧ୍ୟ ଆଜି ସଂକ୍ରମିତଙ୍କର ସଂଖ୍ୟା ରେକର୍ଡ ଛୁଇଁଛି, ଏଭଳି ଏକ ସ୍ଥିତିରେ ଆଶ୍ୱସ୍ତି ଦେଇଛି ପ୍ଲାଜମା ଥେରାପି। କରୋନା ସଙ୍କଟ ଭିତରେ ଭଲ ଖବର ଆସିଛି, ଯେଉଁଠି ପ୍ଲାଜମା ଥେରାପି ଚିକିତ୍ସା କରାଯାଇଥିବା ରାଜ୍ୟର କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ପ୍ଲାଜମା ଥେରାପି ରୋଗୀମାନଙ୍କୁ ଭଲ କରିବାରେ କେତେ ଦୂର ସହାୟକ ଏବଂ ବର୍ତ୍ତମାନ ଯେଉଁ ଖବର ଆସୁଛି ସଫଳ ହୋଇଛି ପ୍ଲାଜମା ଥେରାପି, କ'ଣ କହିବା ପାଇଁ ଚାହିଁବେ?
ହଁ, ନମସ୍କାର। ପ୍ଲାଜମା ଥେରାପି ମାନେ ଯେଉଁମାନେ କୋଭିଡରେ ସଂକ୍ରମିତ ହୋଇଥିଲେ ଏବଂ ଚିକିତ୍ସିତ ହୋଇକି ସେଥିରୁ ସେମାନେ ଆରୋଗ୍ୟ ଲାଭ କରିଛନ୍ତି, ସେମାନଙ୍କର ରକ୍ତରୁ ପ୍ଲାଜମା, ରକ୍ତଟା ପ୍ଲାଜମା ଏବଂ ଯୋଉ ଅଛି ଆମର ରକ୍ତ କଣିକାକୁ ନେଇକିରି ରକ୍ତ ତିଆରି ହେଇଥାଏ। ତେଣୁ ସେ କଣିକା ଗୁଡ଼ିକୁ କାଢିଦେଲେ ବାକି ହେଲା ପ୍ଲାଜମା। ସେ ପ୍ଲାଜମା ଦେହରେ ଯୋଉମାନେ ସଂକ୍ରମିତ ହେଇଥାନ୍ତି, ତାଙ୍କର କୋଭିଡ ବିରୁଦ୍ଧରେ ଯୋଉ ଆଣ୍ଟିବଡି, ସେ ଆଣ୍ଟିବଡିର ମାତ୍ରା ବହୁତ ବେଶୀ ଥାଏ। ତେଣୁକରି ସେଇ ପ୍ଲାଜମାକୁ ଯୋଉମାନେ ସଂକ୍ରମିତ ହୋଇକି ସୁସ୍ଥ ହୋଇସାରିଛନ୍ତି, ତାଙ୍କରି ପ୍ଲାଜମାକୁ ନିଆଯାଏ ଏବଂ ନିଆଯାଇ ଯୋଉମାନେ ଅତି ସାଂଘାତିକ ଅବସ୍ଥାରେ, ସଙ୍କଟାପନ୍ନ ଅବସ୍ଥାରେ ଯୋଉ କୋଭିଡ ରୋଗୀ ଅଛନ୍ତି, ତାଙ୍କୁ ପ୍ଲାଜମା ଦିଆଯାଇଥାଏ। ଦବା ଫଳରେ କଣ ହୁଏ, ୟାକୁ କୁହାଯାଏ ପ୍ୟାସିଭ ଇମ୍ୟୁନିଟି ବା ଯୋଉ ଆମେ ଯୋଉ ପ୍ଲାଜମା ଯୋଉ ଦେଲେ, ବର୍ତ୍ତମାନ ଭଲ ହୋଇଯାଇଥିବା, ଆରୋଗ୍ୟ ଲାଭ କରିଥିବା ରୋଗୀଙ୍କ ଠାରୁ ପ୍ଲାଜମା ଆଣିକିରି ସଙ୍କଟାପନ୍ନ କୋଭିଡ ରୋଗୀଙ୍କୁ ଯୋଉ ପ୍ଲାଜମା ଦେଲେ, ତା ଫଳରେ କୋଭିଡ ବିରୁଦ୍ଧରେ ଆଣ୍ଟିବଡି ଯଥେଷ୍ଟ ବେଶୀ ଥିବାରୁ ଏଇ ପ୍ଲାଜମାରେ ସେ କୋଭିଡ ରୋଗକୁ ଆୟତ୍ତ କରିବାରେ ବହୁତ ସାହାଯ୍ୟ କରେ ଏବଂ ସଙ୍କଟାପନ୍ନ ଅବସ୍ଥାରେ ଥିବା ରୋଗୀ ଆରୋଗ୍ୟ ଲାଭ କରିବା ସମ୍ଭାବନା ବହୁତ ବେଶୀ ହୋଇଥାଏ। ତେଣୁ ଏଇଟା ଗୋଟିଏ ଭାରି ସ୍ୱାଗତ ଯୋଗ୍ୟ ଜିନିଷ।
ଶ୍ରୀଯୁକ୍ତ ଦାସ, ପ୍ଲାଜମା ଥେରାପି ଗୋଟିଏ ବଡ଼ ଅସ୍ତ୍ର ବର୍ତ୍ତମାନ ରହିଛି କରୋନାକୁ ମାତ ଦେବା ପାଇଁ। ରାଜ୍ୟରେ ଯଦି ଆମେ ସ୍ଥିତି ବିଷୟରେ ଆଲୋଚନା କରିବା, କେମିତି ଆମେ ଏଇ ପ୍ଲାଜମା ଥେରାପି ଅସ୍ତ୍ରକୁ ବ୍ୟବହାର କରିକି କରୋନା ଯେଉଁମାନେ ଗୁରୁତର ପେସେଣ୍ଟ ଯେଉଁମାନେ ରହିଛନ୍ତି ସେମାନଙ୍କର ଚିକିତ୍ସା କରାଯାଇପାରିବ? କେତେ ପ୍ଲାଜମା ଅଛି ରାଜ୍ୟରେ ସଂଗୃହୀତ ଅଛି ଏବଂ କିଭଳି ଭାବରେ ତାକୁ ଆଗକୁ ବଢ଼ାଯାଇପାରିବ? କ'ଣ ପଦକ୍ଷେପ ବର୍ତ୍ତମାନ ସେଥିରେ ନେବାର ଆବଶ୍ୟକତା ରହିଛି?
ଆପଣଙ୍କର ଇଏ ସେକେଣ୍ଡ ହାଫଟାକୁ ଆଗ୍ରି କରୁଛି ବା ରାଜି ହଉଛି ଯେ ଯୋଉମାନେ ସଙ୍କଟାପନ୍ନ ଅବସ୍ଥା ଅଛନ୍ତି, ଯୋଉ ରୋଗୀମାନେ ସିରିୟସ ଅଛନ୍ତି, କୋଭିଡ ରୋଗୀମାନେ, ସେଇମାନଙ୍କୁ ହିଁ ପ୍ଲାଜମା ଥେରାପି ଦିଆଯାଏ। ଅନ୍ୟ ଯୋଉମାନଙ୍କର ମାଇଲ୍ଡ, ମଡରେଟ ବା ସିଭିୟର ସିମ୍ପଟମ ତାଙ୍କୁ ଦିଆଯାଏ ନାହିଁ, କ୍ରିଟିକାଲି ସିକ୍ ପେସେଣ୍ଟ ମାନଙ୍କୁ ଦିଆଯାଏ। ଏବଂ ଯେହେତୁ ବର୍ତ୍ତମାନ ଆମର ଆରୋଗ୍ୟ ଲାଭ କରିଥିବା ବହୁତ ରୋଗୀ ଅଛନ୍ତି କରୋନାରୁ, ଯୋଉମାନେ ସୁସ୍ଥ ହେଇସାରିଛନ୍ତି, ସେମାନେ ଯଦି ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ପ୍ଲାଜମା ଦାନ କରନ୍ତି ଏବଂ ପ୍ଲାଜମା ବ୍ୟାଙ୍କ ମଧ୍ୟ ସରକାର ସୃଷ୍ଟି କରିଛନ୍ତି, ଏସସିବି ମେଡିକାଲ କଲେଜକୁ ଟ୍ରାନ୍ସଫ୍ୟୁଜନ ମେଡିସିନ ଡିପାର୍ଟମେଣ୍ଟକୁ ନୋଡାଲ ସେଣ୍ଟର କରି ନେଇଛନ୍ତି। ତା ଛଡା ବର୍ତ୍ତମାନ ଏମକେସିଜି ମେଡିକାଲ କଲେଜ ଏବଂ ଆରଜିଏଚ ରାଉରକେଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ କରିବା ପାଇଁ ସରକାର ନିର୍ଣ୍ଣୟ କରିଛନ୍ତି। ଯଦି ଏଇଟା ସଫଳ ହୁଏ, ତାହେଲେ ନିଶ୍ଚୟ ଯୋଉମାନେ ଆମର ସଙ୍କଟାପନ୍ନ ରୋଗୀ ଅଛନ୍ତି, କୋଭିଡ ରୋଗୀ, ସେମାନଙ୍କର ଆରୋଗ୍ୟ ଲାଭ କରିବାରେ ଏହା ନିଶ୍ଚୟ ସାହାଯ୍ୟ କରିବ।
ଶ୍ରୀଯୁକ୍ତ ଦାସ, ଯୋଉ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ମଧ୍ୟ କୋଉଠି ନା କୋଉଠି ବଢୁଛି ରାଜ୍ୟରେ, ତାକୁ ମଧ୍ୟ କମେଇବାରେ, ତାକୁ କମାଇବାରେ ଏଇ ପ୍ଲାଜମା ଥେରାପି ଗୋଟେ ବଡ଼ ଅସ୍ତ୍ର ରହିବ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଯୋଉମାନେ ଅଛନ୍ତି ସଙ୍କଟାପନ୍ନ ଅବସ୍ଥାରେ, କ୍ରିଟିକାଲି ସିକ୍, ତାଙ୍କୁ ଆରୋଗ୍ୟ କରିବାରେ ନିଶ୍ଚୟ ସାହାଯ୍ୟ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ, ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ଲାଜମା ଥେରାପି ବାବଦରେ ସବିଶେଷ ଆଲୋଚନା କରୁଥିଲେ ଆମ ସହିତ। ଏବଂ ଖବର ମଧ୍ୟ ଅପଡେଟ୍ ଖବର ମଧ୍ୟ ଆସିକି ପହଞ୍ଚୁଛି ଯେ ପ୍ଲାଜମା ଥେରାପିରେ ଯୋଉ ରାଜ୍ୟର କରୋନା ସଂକ୍ରମିତ ଯୋଉ ସୁସ୍ଥ ହୋଇଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଏନେଇକି ଟ୍ୱିଟ୍ କରି ସୂଚନା ମଧ୍ୟ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। କଟକର ଏହି 48 ବର୍ଷୀୟ ମହିଳା ଜଣକ କରୋନାରେ ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ସେ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି।